ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଓଡ଼ିଆ ବ୍ଲଗ୍ସ ବାଇ ସୁଜାତାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତରେ ସବୁବେଳେ ବହୁ ପରିମାଣର ଟ୍ରେନ୍ ଦୁର୍ଘଟଣା କଥା ଶୁଣିବାକୁ ମିଳେ। ଏହି ଦୁର୍ଘଟଣା ସବୁ ଅଧିକାଂଶ ସମୟ ଟ୍ରେନ୍ର ବଗି ଓଲଟି ପଡ଼ିବା ହେତୁ ଅଥବା ଟ୍ରାକ୍ ଭାଙ୍ଗିଯିବା ହେତୁ ହୋଇଥାଏ। କିନ୍ତୁ ଆପଣମାନେ କେବେ ଥରେ ଚିନ୍ତା କରିଛନ୍ତି ଯେ ଗୋଟିଏ ରେଳ ଲାଇନରେ ଯଦି ଦୁଇଟା ଟ୍ରେନ୍ ସାମ୍ନାସାମ୍ନି ଆସିଯାଆନ୍ତି, ତାହେଲେ କ'ଣ ହେବ? ଏଥିରେ ବହୁତ ଲୋକ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ଏଥିରୁ ବଞ୍ଚିବା ପାଇଁ ରେଲୱେ ଡିପାର୍ଟମେଣ୍ଟ ବହୁତ ଗୁଡ଼ିଏ ନିୟମକାନୁନର ପ୍ରଚଳନ କରିଛି ନା ନାହିଁ? ଏହିସବୁ ବିଷୟରେ ଆପଣମାନଙ୍କୁ ଅତି ଜରୁରୀ ସୂଚନା ସବୁ ଆଜିର ଭିଡ଼ିଓଟିରେ ମିଳିବ ବୋଲି ମୁଁ ଆଶା କରୁଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରେଳ ଦୁର୍ଘଟଣାରେ ବହୁତ ସଂଖ୍ୟକ ଲୋକମାନଙ୍କର ପ୍ରାଣହାନି ଘଟୁଛି। ରେଳ ଯଦି କେବେ ଲାଇନଚ୍ୟୁତ ହୋଇଯାଏ, ତାହେଲେ କେତେ ଜନଜୀବନ ଯେ ନଷ୍ଟ ହୁଏ, ତାହା କଳ୍ପନା କଲାବେଳକୁ ଡର ଲାଗୁଛି। ଏହିପରି ଏକ ରେଳ ଦୁର୍ଘଟଣା 2022ରେ ଝାଡ଼ଖଣ୍ଡରେ ହୋଇଥିଲା। ବହୁତ ଲୋକର ପ୍ରାଣହାନି ହୋଇଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମାଲଗାଡ଼ିର ବଗିଗୁଡ଼ିକ ରେଳ ଟ୍ରାକ୍ରୁ ବାହାରି ଓଲଟିଗଲା। ଏହି ମାଲଗାଡ଼ିର ଦୁର୍ଘଟଣା ହେତୁ ସବୁ ରେଳ ସେବା ମଧ୍ୟ ବନ୍ଦ କରିଦିଆଗଲା, କାରଣ ରେଳ ଯିବା ଆସିବା ରାସ୍ତା ପୁରା ଜାମ୍ ହୋଇଗଲା। କୁହାଯାଏ, ଏହାର କାରଣ କୁଆଡ଼େ ମାଲଗାଡ଼ିର ବ୍ରେକ୍ ଫେଲ୍ ଯୋଗୁଁ ରେଳ ଦୁର୍ଘଟଣା ହେଲା। ସୂଚନା ମିଳିଥିଲା କି ଟ୍ରେନ୍ଟି ଯେଉଁ ଟ୍ରାକ୍ ଉପରେ ଯାଉଥିଲା, ତାର ବିପରୀତ ଦିଗରୁ ସେମ୍ ଟ୍ରାକ୍ରେ ଆଉ ଗୋଟିଏ ଟ୍ରେନ୍ ଆସୁଥିଲା। କିନ୍ତୁ ଟ୍ରେନ୍ ବ୍ରେକ୍ ଫେଲ୍ ହୋଇଯିବା ହେତୁ ସେମାନେ ଟ୍ରେନ୍ର ଡାଇରେକ୍ସନ୍ ଚେଞ୍ଜ କରିପାରିଲେ ନାହିଁ, ଦୁର୍ଘଟଣା ଘଟିଗଲା। ବିପରୀତ ଦିଗରୁ ଆସୁଥିବା ଟ୍ରେନ୍ ଡ୍ରାଇଭରଟିକୁ ମଧ୍ୟ ସୂଚନା ଦିଆଯାଇଥିଲା କି ଆଉ ଗୋଟିଏ ଟ୍ରେନ୍ ସେମ୍ ଟ୍ରାକ୍ରେ ଆସୁଛି। ସେ ଏହା ଶୁଣି ନିଜ ଟ୍ରେନ୍ର ବ୍ରେକ୍ ଲଗାଇଲା, କିନ୍ତୁ ସ୍ପିଡ୍ ବହୁତ ଅଧିକ ଥିବା ଯୋଗୁଁ ଆଉ ଗୋଟିଏ ଟ୍ରେନ୍ ସହ ଧକ୍କା ହୋଇଗଲା। କିନ୍ତୁ ଏହି ଦୁଇ ମାଲଗାଡ଼ିର କର୍ମଚାରୀମାନଙ୍କୁ ବେଶୀ କିଛି କଷ୍ଟ ହୋଇନି, ସେମାନେ ସବୁ ସୁରକ୍ଷିତ ଅଛନ୍ତି। ଏହା ଥିଲା ମାଲଗାଡ଼ିର କଥା। ଭାବନ୍ତୁ, ଯଦି ଏହା ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଏପରି ଏକ ଦୁର୍ଘଟଣା ହୋଇଥିଲା ଲଣ୍ଡନର ସେଲେସବର୍ଗରେ। ଏହି ଦୁର୍ଘଟଣାରେ ସାଉଥ ଓ ଇଷ୍ଟର୍ଣ୍ଣ ରେଲୱେ ପରସ୍ପର ସହ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରୁ ଆପଣ ଭାବିପାରୁଥିବେ, ଲଣ୍ଡନ ପରିକା ଟେକ୍ନୋଲୋଜି ବାଲା ଦେଶରେ ମଧ୍ୟ ଏହିପରି ଟ୍ରେନ୍ ଦୁର୍ଘଟଣା କିପରି ହେଲା? ଏହାର ମ୍ୟାନେଜମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବହୁତ ସମାଲୋଚନାର ଶିକାର ହେବାକୁ ପଡ଼ିଲା। ଆଉ ଗୋଟେ ଏପରି ଏକ ଭୟାନକ ଦୁର୍ଘଟଣା କଥା କହୁଛି, ଯେଉଁଟାକୁ ପାକିସ୍ତାନର ଘୋଟକି ଜିଲ୍ଲାରେ ହୋଇଥିଲା। ଏଥିରେ 30ରୁ ଉପରୁ ଯାତ୍ରୀମାନଙ୍କ ଜୀବନ ଯାଇଥିଲା ଆଉ ବହୁତ ଲୋକଙ୍କ ଖଣ୍ଡିଆ ଖାବରା ମଧ୍ୟ ହୋଇଥିଲେ। ଏହି ଟ୍ରେନ୍ ଲାହୋର ପାଖର ଧକ୍ରି ଜିଲ୍ଲା ପାଖରେ ହୋଇଥିଲା। ମିଲେଟ୍ ଆଉ ଜନତ ଏକ୍ସପ୍ରେସ୍ ମଧ୍ୟରେ ଏହି ଦୁର୍ଘଟଣା ଘଟିଥିଲା। ଗୋଟିଏ ବଗି ଆଉ ଗୋଟିଏ ବଗି ଉପରେ ଓଲଟିଗଲା। ଏପରି ଅନେକ ଦୁର୍ଘଟଣା ଅଛି ରେଳକୁ ନେଇ, ଯାହାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଏଇଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ଗୋଟିଏ ଟ୍ରେନ୍ ଲାଇନ୍ ଉପରେ ଯଦି ଦୁଇଟା ଟ୍ରେନ୍ ଆସିଯାଏ, ତେବେ କ'ଣ ରେଲୱେ ଦ୍ୱାରା କ'ଣ କୌଣସି ସୁରକ୍ଷା କରାଯାଇ ନାହିଁ? ଆପଣମାନଙ୍କୁ କହି ରଖୁଛୁ ଯେ ଏହା ପାଇଁ ବହୁତ ପ୍ରକାର ଟେକ୍ନୋଲୋଜି ବାହାରିଲାଣି। ଏହି ଟେକ୍ନୋଲୋଜିକୁ ଆଧାର କରି ରେଲୱେ ଟ୍ରାକ୍ ଉପରେ ଏକ ମିଟର ଲଗାଯାଏ। ଏହି ମିଟର ଦ୍ୱାରା ରେଲୱେ ଡ୍ରାଇଭର ଆଉ ରେଲୱେ ଅଧିକାରୀମାନଙ୍କୁ ଏହି ସୂଚନା ମିଳିଯାଉଛି କି ରେଳ ଧାରଣା ଉପରେ ଟ୍ରେନ୍ ଆସୁଛି କି ନାହିଁ। ଏହା ଯୋଗୁଁ ସେମାନେ ଟ୍ରେନ୍କୁ ଆଉ ଗୋଟେ ଟ୍ରାକ୍କୁ ନେଇଯାଆନ୍ତି। ଏହିଥିରୁ ଆପଣମାନଙ୍କୁ ଏକ ପ୍ରଶ୍ନ ଆସୁଥିବ ଯେ ରେଲୱେ କର୍ମଚାରୀ ଚଳନ୍ତା ଟ୍ରେନ୍କୁ ଗୋଟିଏ ଲାଇନ୍ରୁ ଆଉ ଗୋଟିଏ ଲାଇନ୍କୁ କେମିତି ଆଣନ୍ତି? ଏତେ ସ୍ପିଡ଼ରେ ଯାଉଥିବା ଟ୍ରେନ୍ ହଠାତ୍ ଟ୍ରାକ୍ କେମିତି ବଦଳେଇ ଦେଉଛି? ତାହେଲେ ଆସନ୍ତୁ ଜାଣିବା ଏହି ଲାଇନ୍ ଚେଞ୍ଜ କାମ କେମିତି ହେଉଛି। ରେଲୱେ ଷ୍ଟେସନର ପାୱାର ରୁମ୍ରୁ ଟ୍ରାକ୍ ବଦଳାଇବାର ନିର୍ଦ୍ଦେଶ ପାଇଲଟକୁ ଦିଆଯାଏ। ଟ୍ରେନ୍କୁ ନେଇ ପ୍ଲାଟଫର୍ମକୁ ଯିବା କଥା, ଟ୍ରେନ୍କୁ ରୋକିକରି କେଉଁ ଲାଇନ୍କୁ ଯିବା କଥା, ଏହା ଲୋକୋ ପାଇଲଟ ଦ୍ୱାରା କଣ୍ଟ୍ରୋଲ ରୁମ୍ରୁ କରାଯାଏ। ଆକ୍ଚୁଆଲିରେ ଦୁଇଟା ଟ୍ରେନ୍ ଲାଇନ୍ ମଧ୍ୟରେ ଗୋଟିଏ ସୁଇଚ୍ ଥାଏ, ଯାହାଦ୍ୱାରା କି ଦୁଇଟା ଲାଇନ୍ ପରସ୍ପର ମିଶିକି ଥାଆନ୍ତି। ଯେତେବେଳେ ଲାଇନ୍ ଚେଞ୍ଜ କରିବାର ଦରକାର ପଡ଼େ, ସେତେବେଳେ ଲୋକୋ ପାଇଲଟ କଣ୍ଟ୍ରୋଲ ରୁମ୍ରୁ ଏହି ସୁଇଚ୍କୁ ରାଇଟ୍ କିମ୍ବା ଲେଫ୍ଟକୁ ମୋଡ଼ିଥାଏ, ଯାହାଦ୍ୱାରା ଟ୍ରାକ୍ ଚେଞ୍ଜ ହୁଏ। ଏହା ପ୍ଲାଟଫର୍ମ ପାଖରେ ହିଁ ହୁଏ। ସେଠାରେ ଟ୍ରାକ୍ ଚେଞ୍ଜ ହେଲାବେଳେ ଟ୍ରେନ୍ ପ୍ଲାଟଫର୍ମ ପହଞ୍ଚେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। Thank you.